ଆଉ ଯୋଉ ଭାଇ ଭଉଣୀ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସମସ୍ତଙ୍କୁ ହାଏ। ତମକୁ ବହୁତ କଥା ହବା ଆଗକୁ, କିନ୍ତୁ ଯୋଉ ଧାରାବାହିକରୁ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଯୋଉ ଲିସାକୁ ଭଲ ପାଇବା ଦେଇଛନ୍ତି, ସେଇ ତୋ ଅଗଣାର ତୁଳସୀ ମୁଁର ଗୀତରୁ ଆରମ୍ଭ କରିବା। କ'ଣ କହୁଛନ୍ତି? ଆମ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ, କାହିଁକିନା ସେମାନେ ନ ଚାହିଁଲେ ମୁଁ ପରଫର୍ମ କରିପାରିବିନି ଏଠି। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୁଁ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିବି, ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ। ଯଦିଓ ଧାରାବାହିକର ନାଁ ହେଉଛି ତୋ ଅଗଣାର ତୁଳସୀ ମୁଁ, କିନ୍ତୁ ଭାରି ରାଗ ଆପଣମାନଙ୍କର ମୋ ଉପରେ। ଏ ଯୋଉ ମା ମାଉସୀ ମାନେ ଏଠି ବସିକି ଦେଖୁଛନ୍ତି, ଟିଭିରେ ଦେଖିକି ମୋତେ ଗାଳି ଦିଅନ୍ତି, ଏ ପୋଡ଼ା ମୁଇଁ ମରିଯାଆନ୍ତା ହେଲେ। ଏ ମାଉସୀ କେତେ ଜୋରେ ହଁ କହୁଛନ୍ତି, ହଁ ନା? କିନ୍ତୁ ବିଶ୍ୱାସ କରନ୍ତୁ, ଆପଣମାନଙ୍କର ସେ ଗାଳି ହିଁ ହେଉଛି ମୋ ପାଇଁ ଫୁଲମାଳି, ଆପଣମାନଙ୍କ ସେ ଗାଳି ହିଁ ହେଉଛି ମୋ ପାଇଁ କରତାଳି। ତ ଆପଣମାନେ ଏମିତି ଆପଣମାନଙ୍କ ଗାଳି ମାଧ୍ୟମରେ ମୋତେ ଆଶୀର୍ବାଦ କରିଚାଲନ୍ତୁ। ଆଉ ଆପଣମାନଙ୍କୁ ରଗେଇଲା ଭଳିଆ, ଚିଡ଼ିଲା ଭଳିଆ କାମ ମୁଁ ସବୁବେଳେ ଟେଲିଭିଜନରେ କରିଚାଲିବି। ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଶ୍ୱାସ ହେଉନଥିବ ଯେ ଲିସା ଆପଣଙ୍କ ସାମ୍ନାରେ ଅଛି, କାହିଁକି ନା ଲିସା ସାମ୍ନାରେ ଥିଲେ ଏତେ ମିଠା ମିଠା କଥା ତ ସେ ବିଲକୁଲ କୁହେନି। ଲିସା ମୁହଁ ଖୋଲିବ ମାନେ ବିଷ ବାହାର କରିବ, ହଁ କି ନାହିଁ? ତାହେଲେ ଏଇଠି ସେମିତି କିଛି ହବ? ଆପଣମାନେ ସବୁବେଳେ ମୋତେ ଚିଡ଼ିକି ଚିଲେଇକି କାହା ଉପରେ କଥା କହୁଥିବାର ଶୁଣିଛନ୍ତି, ବଟ୍ ମୋତେ ରାଗିଲା ବେଳେ ଆପଣମାନଙ୍କ ମୁହଁ କେମିତି ଦେଖାଯାଏ ସେଇଟା ମୁଁ ଆଜି ଦେଖିବି। ଗୋଟେ ଜୋରଦାର ତାଳି ଦେଲେ ମୋର ଗୋଟେ ବହୁତ ହି ଫେଭରେଟ୍ ସିନ୍ ତୋ ଅଗଣାର ତୁଳସୀ ମୁଁର ଡାଇଲଗ ଆପଣମାନଙ୍କୁ କହିବି। ତୁଳସୀ, ତୁ କାନ୍ଦୁଛୁ? ବିଶ୍ୱାସ କର, ତତେ ଏମିତି କାନ୍ଦୁଥିବାର ଦେଖିନା ମତେ ଭାରି ମଜା ଲାଗୁଛି। ଜାଣିଛୁ ତତେ ଏମିତି କଷ୍ଟ କିଏ ଦେଇଛି? ତତେ ଏମିତି କଷ୍ଟ ମୁଁ ଦେଇଛି ତୁଳସୀ। କଣ ଭାବିଥିଲୁ ତୁ? ହଁ, ଗୋଟେ ପ୍ରତିରୂପକୁ ସାଙ୍ଗରେ ନେଇ ଚାଲି ଆସିବୁ ଆଉ ମୋ ହସ ଖୁସିକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଇଯିବୁ? ଆରେ ତୁ ଭୁଲି ଯାଉଛୁ ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ। ତୁଳସୀ, ବାରମ୍ବାର ମୁଁ ତତେ ଗୋଟେ କଥା ବୁଝେଇଛି, ଛୋଟ ଛୁଆଙ୍କୁ ପାଠ ପଢେଇଲା ଭଳିଆ କାନରେ ବାରମ୍ବାର ତୋର କଥା କହିଛି, ଚନ୍ଦନ ହଉଛନ୍ତି ମୋର ଆଉ କେବଳ ମୋର। ହେଲେ ନା, ତୁ ତ ଶୁଣିବୁନି। ଏବେ ତତେ ଏମିତି ଛଟପଟ ହବାକୁ ପଡ଼ିବ। ମୁଁ ତତେ କଷ୍ଟ ଦେବି, ଯନ୍ତ୍ରଣାରେ ତୁ ଛଟପଟ ହବୁ, କାନ୍ଦିବୁ, ଚିଲେଇବୁ, ମୋତେ କାକୁତି ମିନତି ହବୁ, ହେଲେ ତୋ ଡାକ ଶୁଣିବା ପାଇଁ ଏଠି କେହି ବି ନଥିବେ। ଆଉ ଆଜି ପରେ ତୁ ଯଦି ମୋ କଥାକୁ ଭଲ ଭାବରେ ବୁଝି ନ ଯାଉ, ଦରକାର ପଡ଼ିଲେ ମୁଁ ତତେ ଜଳନ୍ତା ନିଆଁରେ ଜିଅନ୍ତା ଜଳେଇ ଦେବି, ତା ନହେଲେ ଜିଅନ୍ତା ପୋତି ଦେବି। ଆଉ ଏ ସବୁ କାମ ମୁଁ କେତେ ଭଲରେ କରିପାରେ, ତୋଠୁ ଭଲରେ କେହି ବି ଜାଣିନାହାନ୍ତି। କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଆରେ ଏତେ କଷ୍ଟ ମତେ ବି ହଉଥିଲା ତୁଳସୀ, ଯେତେବେଳେ ଏ ଘର ମୋର, ଏ ପରିବାରର ଲୋକମାନେ ମୋର, ହେଲେ ସବୁବେଳେ ସବୁ କ୍ଷେତ୍ରରେ ସେମାନେ କେବଳ ତତେ ହିଁ ସମର୍ଥନ କରୁଥିଲେ। ତୁଳସୀକୁ କଣ ପସନ୍ଦ, କଣ କଲେ ତୁଳସୀ ଖୁସି ହବ, ଏସବୁ ଚିନ୍ତା ସବୁବେଳେ ସମସ୍ତଙ୍କ ମନରେ ଥିଲା। ହେଲେ ଲିସା ପସନ୍ଦର ତ କାହା ଆଗରେ କିଛି ବି ମୂଲ୍ୟ ନଥିଲା। ଛୁଆଟି ବେଳୁ ଏସବୁ କଥାକୁ ଛାତିରେ ପଥର ରଖି ମୁଁ ସହି ଆସୁଥିଲି, ହେଲେ ଏ କଥାକୁ କେମିତି ସହି ଯାଇଥାନ୍ତି? ମୋ ମଥାରେ ସିନ୍ଦୁର ଲାଗିବା ପାଇଁ ଯାଉଥିଲା, ଆଉ ଶେଷ ମୁହୂର୍ତ୍ତରେ ତୁ ମୋ ସିନ୍ଦୁରକୁ ମୋ ପାଖରୁ ଅଲଗା କରିଦେଲୁ। ଆଉ ଏ ଘରର ସମସ୍ତେ ଠିଆ ହେଇ ଚୁପଚାପ ତାମସା ଦେଖୁଥିଲେ। ସମସ୍ତେ ତୁଳସୀର ଖୁସିରେ ଖୁସି ହେଲେ, ହେଲେ ଲିସା ଆଖିର ଲୁହ କାହାକୁ ଦେଖାଗଲାନି। ଆଉ ସେଇଦିନ ହିଁ ମୁଁ ପ୍ରତିଜ୍ଞା କରିଥିଲି ତୁଳସୀ, ନା ତୋ ଓଠରେ ନା ଏ ଘର ଲୋକଙ୍କ ଓଠରେ, କାହାରି ଓଠରେ ମୁଁ ହସ ଦେଖିପାରିବି। ମୁଁ ଯଦି ଦେଖିବା ପାଇଁ ଚାହେଁ ତାହେଲେ କେବଳ ତମମାନଙ୍କ ଆଖିରେ ଲୁହ। ଆଉ ତମେ ମାନେ ସବୁ ଯେତେବେଳେ କାନ୍ଦିବ ନା, ମୁଁ ହସିବି, ଖୁସିରେ ହସିବି, ଚିଲ୍ଲେଇ ଚିଲ୍ଲେଇ ହସିବି।